ଗତ 24 ଘଣ୍ଟାରେ 15ଟି ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ନିଶ୍ଚିନ୍ତକୋଇଲି ଓ ସାଲେପୁରରେ ସର୍ବାଧିକ 350 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ସବୁ ନଦୀର ଜଳ ବିପଦ ସଂକେତ ତଳେ ଥିବା ତଳେ ସେ ସୂଚନା ଦେଇଛନ୍ତି। ତେବେ 23 ତାରିଖରେ ଲଘୁଚାପ ପରେ ରେଙ୍ଗାଲି ଡ୍ୟାମ୍ରୁ ଜଳ ନିଷ୍କାସନ ହେବ। ମହାନଦୀରେ ଏବେ 2,57,000 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି 1,70,000 ଘନଫୁଟ ଜଳ ନିଷ୍କାସିତ ହେଉଛି ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ଦେଖନ୍ତୁ, ଗଲା 24 ଘଣ୍ଟା ଭିତରେ 30ଟା ଜିଲ୍ଲାରୁ ପ୍ରାୟ 15ଟି ଜିଲ୍ଲାରେ 50 ଏମ୍ଏମ୍ରୁ 300 ଏମ୍ଏମ୍ ବର୍ଷା ହେଇଛି। ଏପରିକି ଆମର ନିଶ୍ଚିନ୍ତକୋଇଲି ଆଉ ସାଲିପୁର ବ୍ଲକରେ ଆମେ ପ୍ରାୟ 300 ଏମ୍ଏମ୍ ବର୍ଷା ମଧ୍ୟ ଆମର ରେକର୍ଡ଼ କରାହେଇଛି। ତେଣୁ ଅନ୍ୟ 15ଟି ଜିଲ୍ଲାରେ ମଧ୍ୟ ବର୍ଷା ହେଇଛି। କୌଣସି ସବୁ ନଦୀ ବିପଦ ସଂକେତ ତଳେ ଚାଲିଛି। ମହାନଦୀର ଉପରମୁଣ୍ଡରେ ବର୍ତ୍ତମାନ 2 ଲକ୍ଷ, ପ୍ରାୟ 2,50,000 କୁହନ୍ତୁ, 2,57,000 ଯାଉଛି, 2 ଲକ୍ଷ ସେକେଣ୍ଡ ପ୍ରତି 2,57,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 10ଟି ଗେଟ୍ ଜରିଆରେ ଆମର ଯେଉଁ ପାୱାର ଚ୍ୟାନେଲ୍ ପାଇଁ ଯାହା ଦରକାର, ଇରିଗେସନ୍ ପାଇଁ ଯାହା ଦରକାର, ସବୁ ମିଶି ସେକେଣ୍ଡ ପ୍ରତି 1,70,000 ଘନଫୁଟ ଜଳ ନିଷ୍କାସନ ହେଉଛି।